କାଲି ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଯୁବକଙ୍କୁ ଉଦ୍ବୋଧନ ଦେବେ। ଏନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମାବେଶ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ନେଇ ସାଂସଦ କଲିକେଶ ସିଂଦେଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତାକାଲି ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶ। ରାଜ୍ୟ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ଏହି ଯୁବ ସମାବେଶ କରାଯାଉଛି। ଆଉ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ଯୁବ ଶକ୍ତିଙ୍କୁ ଉଦ୍ବୋଧନ ଦେବେ। କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିବେ, ଯୁବଶକ୍ତିଙ୍କୁ ଉଦ୍ବୋଧନ ଦେବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଯେଉଁ ଗୋଟେ ୟୁନିକ୍ ପ୍ରୋଗ୍ରାମଟା ଆମ ସରକାର କରିଛି, ବିଜୁ ଯୁବ ବାହିନୀ, ଯାହାଦ୍ୱାରା ପ୍ରତି ପଞ୍ଚାୟତରେ 50ଟା ଯୁବକ ଭାଇ ଭଉଣୀଙ୍କୁ ଏକତ୍ରିତ କରାହେଉଛି ଆଉ ତାଙ୍କୁ ଗୋଟେ ପଜିଟିଭ୍ ଡାଇରେକ୍ସନରେ ତାଙ୍କର କାର୍ଯ୍ୟକ୍ରମଟା ରଖାହେଇଛି। ସୋଶାଲ କାର୍ଯ୍ୟକ୍ରମରେ, ତାଙ୍କର ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରାହେଉଛି। ତାଙ୍କ ଭିତରୁ ହାରାହାରି 20, 25, 30 ହଜାର ଲୋକ ପିଲାମାନେ ଆସିବେ କାଲି। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ତଥା ଅନ୍ୟ ଜିଲ୍ଲାଙ୍କର ଗୋଟେ ଯୁବ ସମାବେଶ ହେବ। ମୁଁ ଭାବୁଛି ଗୋଟେ ଭଲ ଜିନିଷଟା। କୌଣସି ଦଳ, କୌଣସି ସରକାର ଯୁବକମାନଙ୍କ ପାଇଁ ଏତେ କରିନି ଯେତିକି ବିଜୁ ଜନତା ଦଳ କରିଛି ଆଉ ଗୋଟେ ପଜିଟିଭଲି ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛି। It's welcome sign. Will welcome this ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଟୁମୋରୋ।
କିଭଳି ଭାବରେ ଏହି ସମାବେଶକୁ ଗୋଟିଏ ପ୍ରକାର ସଫଳ କରିବା ପାଇଁ ଆପଣମାନେ ଲାଗି ପଡ଼ିଛନ୍ତି?
ଯୁବକମାନଙ୍କର ଉତ୍ସାହ ନିଶ୍ଚୟ ବଢ଼ିବ ଏହାତୁ। ଆଉ ସେମାନେ ସବୁ କ୍ଷେତ୍ରରେ ଇନଭଲ୍ଭ ହେଉଛନ୍ତି। ଗାଁର ସାମାଜିକ ତଥା କ୍ରୀଡ଼ା ସ୍ଥଳରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟଟା କରାହେଇଥିଲା। ତାଙ୍କୁ କିଛି ଇନସେଣ୍ଟିଭ୍ ଦିଆହେଉଛି ସୋସିଆଲ କ୍ଲିନଲିନେସ୍ ତଥା ହେଲ୍ଥ ପ୍ରୋଗ୍ରାମ୍ସରେ ଇନଭଲ୍ଭ ହେବା ପାଇଁ। So it's a positive sign. Balangir ଲୋକ ନିଶ୍ଚୟ ତାର ପାଇଁ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବେ ଆଉ ଖାସ କରି ବଲାଙ୍ଗୀର ଯୁବକ, ତାଙ୍କର ଉତ୍ସାହଟା ନିଶ୍ଚୟ ବଢ଼ିବ। ଆଉ ଯେନ୍ମାନେ ବି ସମାଲୋଚନା କରୁଥିଲେ ଏ ପ୍ରୋଗ୍ରାମଟା, ତାଙ୍କୁ ବି ମୁଁ ଅନୁରୋଧ କରିବି କି ଯେଉଁ ପଜିଟିଭ୍ ଜିନିଷଟା ଅଛି, ବଲାଙ୍ଗୀର ଯୁବକ ଲାଗି ଯାହା ପଜିଟିଭ୍ ଅଛି, ସେ ଜିନିଷରେ ସେମାନେ ଇନଭଲ୍ଭ ହଉନ୍ ଆଉ ପ୍ରୋଗ୍ରାମକୁ ସମର୍ଥନ ଦଉନ୍, ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରୁନ୍।
ସାର୍, ଏହି ସମାବେଶରେ କେଉଁ କେଉଁ ନେତା, ମନ୍ତ୍ରୀ ବିଶେଷ କରି ଯୋଗ ଦେବେ ଏବଂ କେଉଁ କେଉଁ ଜିଲ୍ଲାର ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେବେ?
ଖାସ କର କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀରର ବିଜୁ ବାହିନୀ ପିଲାମାନେ ଆସୁଛନ୍ତି। ଆଉ ବିଶେଷ କରି ସବୁ ବିଧାୟକ, ସାଂସଦ ତଥା ଓଡ଼ିଶାର କିଛି ମନ୍ତ୍ରୀମାନେ ବି ଆସିବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଗୋଟେ positive reinforcement for the youth କରାହେଉଛି। ମୁଁ ଭାବୁଛି ଗୋଟେ ଭଲ ଜିନିଷଟା ହେବ ଆଉ ବଲାଙ୍ଗୀର ଲାଗି ଭଲ ହେବ। ଆଉ ତାଙ୍କୁ ପଜିଟିଭଲି ଇନଭଲ୍ଭ କରିବା ସୋସାଇଟିରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷଟା। ଯେଉଁ 2 କୋଟି ଟଙ୍କା, 2 କୋଟିର ଯାହା ଚାକିରି କେନ୍ଦ୍ର ସରକାର କମିଟ୍ କରୁଥିଲା, ତା ମଧ୍ୟ ହେଇପାରିଲା ନାହିଁ। ଯେନ୍ ପ୍ରକାରର ରୁରାଲ୍ ଡିଷ୍ଟ୍ରେସଟା ହେଇଛି, ସେସବୁ ଜିନିଷକୁ ଦେଖିକରି ଗୋଟେ ସରକାରର ଗୋଟେ ମରାଲ ରାଇଟ୍ ରହେ, ମରାଲ ଅବଜେକ୍ଟିଭ ରହେ କି ସେ ଯୁବକମାନଙ୍କର ଯାହା ଉତ୍ସାହ ଅଛି, ଯାହା ସ୍ପିରିଟ୍ ଅଛି, ତାକୁ ପଜିଟିଭଲି ମୋଲ୍ଡ କରିବା। ତେଣୁ the best thing to do is to involve them in social programs. ତାଙ୍କର ଯାହା ସାମାଜିକ କାମଟା ହେବ ଗାଁରେ, ତାଙ୍କୁ ଇନଭଲ୍ଭ କରି କରି ଗୋଟେ ପଜିଟିଭ୍ ଆଉଟଲୁକ୍, ପଜିଟିଭ୍ ସାଟିସ୍ଫ୍ୟାକ୍ସନ୍ ଯୁବକମାନଙ୍କୁ ଦେବା କଥା। It's a very unique program.
ଯୁବଶକ୍ତି ଆଜି ଅପେକ୍ଷା କରିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କହିବେ, ଯୁବଶକ୍ତିକୁ କ'ଣ ଗୁରୁମନ୍ତ୍ର ଦେବେ, ଏଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ବିଜୁ ଯୁବବାହିନୀର ସଦସ୍ୟ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ରହିଛନ୍ତି ବିଜେଡ଼ିର ନେତା, ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।